ନବଙ୍କ ପରେ ଯୋଗେଶ। ବିଜେଡିରେ ବିଧିବଦ୍ଧ ଭାବେ ଯୋଗଦେଲେ କଂଗ୍ରେସର ପୂର୍ବତନ ବିଧାୟକ ଯୋଗେଶ ସିଂ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ସହ ସେ ଦଳରେ ମିଶିଛନ୍ତି। ଆଉ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି ଯୋଗେଶ ସିଂ ଓ କୁସୁମ ଟେଟେଙ୍କୁ। ପୂର୍ବରୁ ଯୋଗେଶଙ୍କୁ ସୁନ୍ଦରଗଡ଼ର ବିଜେଡି ନେତ୍ରୀ କୁସୁମ ଟେଟେଙ୍କ ସମର୍ଥକ ଖୋଲାଖୋଲି ବିରୋଧ କରି ଆସୁଥିଲେ। ହେଲେ ଏବେ ସ୍ଥିତି ବଦଳି ଯାଇଛି। ଆଜି ଏକାଠି ହୋଇଛନ୍ତି ଉଭୟ ନେତା। ଯୋଗେଶଙ୍କୁ ନବୀନ ସ୍ୱାଗତ କରିବା ସହ ଦଳ ଆହୁରି ସଶକ୍ତ ହେବ ବୋଲି କହିଛନ୍ତି।
ଉନକୁ ସ୍ୱାଗତ କରିଛନ୍ତି। Jogesh Babu joining the Biju Janata Dal will strengthen the party in Sundargarh district.
Biju Janata ଦଳ ଗୋଟେ ଶୃଙ୍ଖଳିତ ଦଳ, ସମସ୍ତେ ଶୃଙ୍ଖଳିତ କର୍ମୀ। ଆମେ ସମସ୍ତେ ମିଶିକି ଆମେ ଗୋଟେ ଭାଇ ଭଉଣୀ ହିସାବରେ ଆମେ କାମ କରିବୁ ଆଉ ସୁନ୍ଦରଗଡ଼ର ବିକାଶକୁ ଲକ୍ଷ୍ୟ ରଖିକି ଆମେ ଟିକେଟ୍ ମାନିବାର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ମୁଁ ଚାହୁଁଛି ସୁନ୍ଦରଗଡ଼ ବିକାଶ।
ଅକ୍ଳାନ୍ତ ପରିଶ୍ରମ କରିକି ଆହୁରି ମୁଁ ସୁନ୍ଦର ସୁନ୍ଦର କରିବି, ଏହା ମୋର ପ୍ରଚେଷ୍ଟା। ଏବଂ ଆଜି ମୋତେ ଯେଉଁ ଏଚଡିସିର ଯେଉଁ ଚେୟାରମ୍ୟାନ୍ ପଦ ଦେଇଛନ୍ତି, ତାହା ପାଇଁ ମଧ୍ୟ ମୋର ହୃଦୟ ସହିତ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
କଂଗ୍ରେସକୁ ନେଇ କାଉଣ୍ଟର ଷ୍ଟ୍ରାଟେଜି କରିଛି ବିଜେଡି। କିଛିଦିନ ତଳେ ରାହୁଲଙ୍କ ଓଡ଼ିଶା ଗସ୍ତର ଦିନକ ପୂର୍ବରୁ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ। ଆଉ ଆଜି ରାହୁଲ ଭବାନୀପାଟଣା ଓ ରାଉରକେଲା ଗସ୍ତରେ ଆସିଥିବା ବେଳେ ଯୋଗେଶଙ୍କୁ ଦଳରେ ମିଶାଇ ଭିନ୍ନ ବାର୍ତ୍ତା ଦେବାକୁ ପ୍ରୟାସ କରିଛି ବିଜେଡି। ନବ ଯୋଗେଶଙ୍କ ପରେ ଏବେ ସାଲେପୁର ବିଧାୟକ ପ୍ରକାଶ ବେହେରାଙ୍କୁ ନେଇ ଚର୍ଚ୍ଚା ଜାରି। ଏ ଭିତରେ ବହୁବାର ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ପ୍ରକାଶ। ନିକଟରେ ସାଲେପୁର ଗସ୍ତରେ ଅମିତ ଶାହା ଆସିଥିବା ବେଳେ ସମାନ୍ତରାଳ ଭାବେ ରାଲି କରିଥିଲେ ପ୍ରକାଶ, କିନ୍ତୁ ଦଳୀୟ ପତାକା ବ୍ୟବହାର କରିନଥିଲେ। ସେପଟେ କଂଗ୍ରେସ କହିଛି, ଯିଏ ଦଳ ଛାଡ଼ିଲେ ବି କିଛି ପ୍ରଭାବ ପଡ଼ିବ ନାହିଁ।
ଯୋଗେଶ ସିଂ ଗଲା ପରେ ବିଜେଡ଼ିର ନେତାମାନେ ଯାଇଥିଲେ ବିଜେଡ଼ି ଲୋକଙ୍କୁ ବୁଝେଇବା ପାଇଁ। କ'ଣ ହଟହଟା ହେଇଛନ୍ତି ଆପଣ ଜାଣିଛନ୍ତି। ଯୋଗେଶ ସିଂ କଂଗ୍ରେସ ଦଳରୁ ଇସ୍ତଫା ଦେବା ଏବଂ ତାକୁ ସସ୍ପେଣ୍ଡ କରିବା, ସେ ଅଞ୍ଚଳବାସୀ ଉତ୍ସାହିତ ହୋଇଛନ୍ତି। ଆମର ଦଳ ଲାଭ ହେବ, କ୍ଷତି କ'ଣ ହେବ? ଲାଭ ହେଲା।
ଗୋଟିଏ ପଟେ ଜଣକ ପରେ ଜଣେ କଂଗ୍ରେସ ନେତା ଦଳ ଛାଡୁଥିବା ବେଳେ ଆରପଟେ ରାହୁଲ ବାରମ୍ବାର ଓଡ଼ିଶା ଗସ୍ତରେ ଆସି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏହାକୁ ନେଇ କଂଗ୍ରେସ କର୍ମୀ ବେଶ୍ ଉତ୍ସାହିତ। ତେବେ ନିର୍ବାଚନରେ ଏହାର କି ପ୍ରଭାବ ପଡ଼ିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।